କେତେ ଦିନ ସେ ରିଜର୍ଭେସନ ରହୁଛି। ସେଇଦିନ ଯଦି ରାତିରେ ଫିଷ୍ଟ ଅଛି, ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇଦଉଛି। ଭାବୁଥିବେ ଆଉ ବେଶୀ ଖାଇବିନି, ବେଶୀ ଖାଇଲେ ଗ୍ୟାସ୍ ହଉଛି। ଭଲ ଜିନିଷ ଯେମିତି ଆଖି ଆଗକୁ ଆସିଲା, ପୁରା ତାହା ଉପରେ ପୁରା ବେରୁଆ। ତେଣୁ ଆମର ଜୀବନରେ ପରିବର୍ତ୍ତନ କାହିଁ ହଉନି? ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାବଧାନ ହେଇକି ଶୁଣିବେ। ଆମେ ଏଭଳି ବ୍ୟକ୍ତିଙ୍କ ଠାରୁ ଶୁଣୁଛେ ଯେଉଁମାନଙ୍କର ଭଗବାନଙ୍କ ସହିତ କିଛି ସମ୍ବନ୍ଧ ନାହିଁ। କଥାଟା ଟିକେ କଷ୍ଟ ଲାଗିବ ଶୁଣିବା ପାଇଁ, କିନ୍ତୁ କଷ୍ଟ ଲାଗିଲେ କଣ ଆମର ଜୀବନରେ ପରିବର୍ତ୍ତନ ତ ଆଜି ପର୍ଯ୍ୟନ୍ତ ହଉନି ନା। ସତ୍ୟ କଥାଟା କହିବାକୁ ପଛେଇବା କାହିଁକି? ଥରେ ଭାଗବତରେ ଗୋଟେ ଜାଗାରେ କଥା ହଉଥିଲେ, ସେ ବକ୍ତା କହିଲେ ଯେ ଭଗବାନଙ୍କୁ ପାଇବାକୁ ହେଲେ ଅନେକ ବସ୍ତୁ ତ୍ୟାଗ କରିବାକୁ ପଡ଼ିବ। କିଛି ଏଭଳି ବସ୍ତୁ ଅଛି ଯାହାକୁ ଖାଇଲେ ଭଗବାନଙ୍କ ପାଖରେ ମନ ଲାଗେ, ଯେମିତି ପିଆଜ ରସୁଣ ଆଦି ଆମିଷ ଆଦି ଭକ୍ଷଣ କଲେ ଭଗବାନଙ୍କ ପାଖରେ ମନ ଲାଗିବନି। ସେଥିରେ ସେ କହିଲେ ବାଇଗଣ ଖାଇଲେ ବି ଭଗବାନଙ୍କ ପାଖରେ ଭକ୍ତି ହବନି। ଆଉ ସେ ମହୋଦୟଙ୍କୁ ବାଇଗଣ ଭର୍ତ୍ତା ବହୁତ ଭଲ ଲାଗେ। ଆଉ ସେ ସଭା ଭିତରେ କଣ ହେଇଛି ନା ତାଙ୍କ ପତ୍ନୀ ବସି ଶୁଣୁଛନ୍ତି। ସେ କହିଲେ, ଆରେ ବାଇଗଣଟା ଏତେ ଖରାପ ଜିନିଷ। ତେଣୁ ସେ ଘରକୁ ଯେତେବେଳେ ଫେରିଲେ, ପ୍ରଥମେ ଯାଇକି ତାଙ୍କ ସ୍ୱାମୀଙ୍କ ପାଇଁ ଭୋଜନ ବାଢ଼ିବା ପୂର୍ବରୁ ବାଇଗଣ ଭର୍ତ୍ତାଟାକୁ ବାଡ଼ିକି ଫୋପାଡ଼ି ଦେଲେ। ତାପରେ ବାଢ଼ିଲେ ପ୍ରସାଦ, ବାଢ଼ି ସାରିଲା ପରେ ଯେତେବେଳେ ବସିଲେ, ସେ ବ୍ୟକ୍ତି ଜଣକ ଦେଖିଲେ ଯେତେବେଳେ ଥାଳିରେ ବାଇଗଣ ଭର୍ତ୍ତା ନାହିଁ, ତାଙ୍କ ମନ ଖରାପ ହେଇଗଲା। ସେ କହିଲେ, ମୋର ପ୍ରିୟ ଜିନିଷଟା ଆଜି କାହିଁକି କରିନ? ନା, ତୁମେ ପାଇଁ କିଛି ସମୟ ଆଗରୁ କହିଲ ବାଇଗଣ ଖାଇଲେ ଭଗବାନଙ୍କୁ ପାଇବନି, ମୁଁ ସେଇଥିପାଇଁ ଭର୍ତ୍ତା ଫୋପାଡ଼ି ଦେଲି। ସିଏ କହିଲେ, ରେ ବାବା, ତୁ ଏତେ ମୋ ସହିତ ରହିକି ବି ତୋର ବୁଦ୍ଧି ହେଲାନି। ସେଟା ହଉଛି ପୋଥି ବାଇଗଣ, ଏଟା ହଉଛି ବାଡି ବାଇଗଣ, ଇଏ ନହେଲେ ଖାଦ୍ୟ ହବନି। ଅର୍ଥାତ୍ ସେ ଜିନିଷ ଅଲଗା, ଏଇ ଜିନିଷ ଅଲଗା। ତେଣୁ ଏଇଭଳି ବ୍ୟକ୍ତିଙ୍କ ଠାରୁ ଯଦି ସାରା ଜୀବନ ବି ଆମେ ଶୁଣିବା, ଆମ ଜୀବନରେ କେବେ ପରିବର୍ତ୍ତନ ହବନି। ଗୋଟେ ସରଳ କଥା ଶ୍ରୀଲ ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ପାଖରୁ ଶୁଣିଥିଲି, ମୁଁ କହୁଛି। ଥରେ ଗୋଟେ ପିଲା ତାର ଦାନ୍ତ ବହୁତ ପୋକ ଖାଉଛି, ବହୁତ କଷ୍ଟ ପାଉଛି। ସେ ମା ତାର ହସ୍ପିଟାଲକୁ ନେଇକି ଯାଉଥିଲା ତା ପିଲାକୁ। ବାଟରେ ଦେଖିଲା ଗୋଟେ ସାଧୁ। ଲୋକମାନଙ୍କ ଜୀବନରେ ସମସ୍ୟା ଆସିଲେ ମାନେ ସେମାନଙ୍କୁ ସାଧୁଙ୍କ କଥା ମନେ ପଡ଼ିବ। ତେଣୁ ସାଧୁମାନେ ବି ସେଥିରେ କିଛି ଭାବନ୍ତିନି। ସମସ୍ୟା ସରିଗଲା ପରେ ସାଧୁଙ୍କ ସହିତ କିଛି ଦେଖା ନାହିଁ କି ଆଉ ପରିଚୟ ନାହିଁ। ତେଣୁ ଯାହା ବି ହଉ, ସେଇ ନାରୀ ଜଣକ ଯେତେବେଳେ ସାଧୁଙ୍କୁ ଦେଖିଲେ, ସେ କହିଲେ, ବାବା ୟାକୁ ଟିକେ କଣ କହିଲେ, କଣ କୃପା କଲେ, ଇଏ ବହୁତ ମିଠା ଖାଉଛି, ବହୁତ କଷ୍ଟ ପାଉଛି, ଆପଣ ତାର କଷ୍ଟକୁ ଲାଘବ କରିଦିଅନ୍ତୁ। ସାଧୁ ଜଣକ ସେଇ ସ୍ତ୍ରୀ ଲୋକଟିକୁ କହିଲେ, ମା ତୁମେ ଆର ସପ୍ତାହରେ ଆସିବ, ମୁଁ ତମକୁ ତାର ନିରାକରଣ କରିଦେବି। ତେଣୁ ସେ ନାରୀଟି ବି କହିଲେ, ଏତେ ଦିନ ଯାଏ ଅପେକ୍ଷା କଲେ, ଆଉ ଗୋଟେ ସପ୍ତାହ ରହିଯିବା। ତା ପର ସପ୍ତାହରେ ଆସିଲେ, ସାଧୁ ଜଣକ ସେ ପିଲାଟିକୁ କହିଲେ, ବାବୁ ତୁ ଆଜିଠୁ ଆଉ ମିଠା ଖାଇବୁ ନାହିଁ। ସେ କହିଲେ, ହେଇ ଆପଣ ତାକୁ ଏଇ କଥା କହିଲେ, ମୁଁ ଏଇ କଥା ପାଇଁ 7-6 ଦିନ ଅପେକ୍ଷା କଲି, ତାକୁ ହସ୍ପିଟାଲ ନେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ପା ତାକୁ ଏଇ କଥା ଡେଲି ଦିନକୁ 100 ଥର ଘୋଷି ହଉଛି ତା କାନରେ, ବାବୁରେ ମିଠା ଖାଆନି, ସେ ତଥାପି ଖାଉଛି। ଆଉ ଆପଣ ଏଇଆ କହିଲେ, ମୁଁ ମିଛରେ 6 ଦିନ ଅପେକ୍ଷା କରି ତାକୁ ହସ୍ପିଟାଲ ନେଇ ତା ଦାନ୍ତ ଉପାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ସାଧୁ ଜଣ କହିଲେ, ଦେଖ ମା, ମୋ କଥା ଗମ୍ଭୀର ହେଇକି ଶୁଣ। ତୁମେ ଯେତେବେଳେ ମତେ କହିଲ ଯେ ମୋ ଛୁଆର ଏଇ ଦୋଷ ଅଛି, ମୁଁ ବି ମିଠା ଖାଉଥିଲି, ତେଣୁ ମୁଁ ତାକୁ କେମିତି କହିବି ତୁ ମିଠା ଖାଆନି? ତେଣୁ ଏଇ 6 ଦିନ ମୁଁ ମିଠା ତ୍ୟାଗ କରିଦେଲି, ଆଉ ଆଜି ଯାଇ ଦେଖ ଘରେ ସେ ଆଜିଠୁ ମିଠା ଖାଇବ। ଆଉ ସତକୁ ସତ ସେ ପିଲା ଯେତେବେଳେ ଗଲା ଘରକୁ, ସେ ଆଉ ମିଠା ଖାଇଲା। ସେଥିଲାଗି ଆଚରଣଶୀଳ ମହାପୁରୁଷ ମାନଙ୍କ ଠାରୁ ଯଦି ବ୍ୟକ୍ତି ଶୁଣେ, ତା ଜୀବନରେ କଣ ହୁଏ ନା, ସେମାନେ ତାଙ୍କ ହୃଦୟରେ ଭଗବାନଙ୍କୁ ଯୋଉ ଧରିଛନ୍ତି, ଯେତେବେଳେ ସେମାନେ ଭଗବାନଙ୍କର କଥା କୁହନ୍ତି, ଭଗବାନଙ୍କର ଚରଣ କମଳର ଯୋଉ ମକରନ୍ଦ ତାଙ୍କର ବାଣୀ ମାଧ୍ୟମରେ ଶ୍ରୋତାର କର୍ଣ୍ଣଗୃହର ଭିତରେ ଯେତେବେଳେ ପ୍ରବେଶ କରେ, ସେତେବେଳେ କଣ କରେ ନା ତାଙ୍କର ସବୁ ଅଭଦ୍ରାମୀକୁ ପଳାଏ। ଆଉ କେବଳ ବାଣୀ ଯାଏନି, ଇଏ କଣ ନାହିଁ ନା ସର୍ବ ସୌଭାଗ୍ୟ ସହିତ ଆନନ୍ଦକୁ ନେଇକି ଯାଏ ଭଗବାନଙ୍କର ଏଇ କଥା। ସେଟାକି ତଦ ବୀର୍ଯ୍ୟାଣି କୁହାଯାଇଛି। ଅର୍ଥାତ୍ ଭଗବାନଙ୍କର କଥାରେ ସବୁ ଶକ୍ତି ଅଛି, କିନ୍ତୁ ଭାଗ୍ୟବାନ ଲୋକ କଣ କରେ ନା ତାର ପ୍ରକୃତ ଯଥାର୍ଥ ଉପଯୁକ୍ତ ବ୍ୟବହାର କରିପାରେ। ଯେ ଜାଣିନି କୌଶଳ, ଯେମିତି ଆଳୁ ଗୋଟିଏ ପରିବା, ସେଥିରେ ଅନେକ ପ୍ରକାର ଆଇଟମ ହେଇପାରିବ, ଆଳୁ ଭଜା ହେଇପାରିବ, ଆଳୁ ଭର୍ତ୍ତା ହେଇପାରିବ, ଆଳୁ ଦମ ହେଇପାରିବ, କେତେ ପ୍ରକାର ଜିନିଷ ହେଇପାରିବ ତା ଦେହରେ, ଆଳୁ ଚିପ୍ସ ହେଇପାରିବ, କେତେ ଜିନିଷ ହେଇପାରିବ। କିନ୍ତୁ କରିବାର କୁଶଳୀ କାରିଗର ଦରକାର ତା ଦେହରେ କାଢ଼ିବା ପାଇଁ। ତେଣୁ ଏଠି କହୁଛନ୍ତି ଯଦି ଆମେ ଉପଯୁକ୍ତ ବ୍ୟକ୍ତିଙ୍କ ଠାରୁ ଶୁଣିବା, ତାହେଲେ କଣ ହବ, ଆମ ଜୀବନରେ ପରିବର୍ତ୍ତନ ଆସିବ। ଏଇ ପ୍ରସଙ୍ଗରେ ଭଗବାନ ବ୍ୟାସ ଗୋଟେ ବହୁତ ସୁନ୍ଦର ଚରିତ୍ର କୁହନ୍ତି। ଥରେ ଗୋଟିଏ ପରିବାରରେ ଦୁଇ ଭାଇ ଥିଲେ।
ଆଉ ସେ ଦୁଇ ଭାଇଙ୍କର କଣ ଥିଲା ନା ସ୍ୱଭାବ ବହୁତ ଭିନ୍ନ ଥିଲା। ଜଣେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ, ଆଉ ଜଣେ ଭଗବାନଙ୍କୁ ପୁରା ପୁରା ନାସ୍ତିକ ଥିଲେ। ଯିଏ ନାସ୍ତିକ ଥିଲେ ତାଙ୍କ ନାଁ ଥିଲା କର୍ମଚନ୍ଦ, ଆଉ ଯିଏ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିଲେ ତାଙ୍କ ନାଁ ହେଉଛି ଧର୍ମଚନ୍ଦ। ତେଣୁ ଦିନେ ଏଇ କର୍ମଚନ୍ଦ ଘରକୁ ଆସିଲା ବେଳକୁ ଦେଖିଲେ ଯେ ତାଙ୍କ ଘରେ ଅନେକ ସାଧୁମାନେ ବସିଛନ୍ତି। ତେଣୁ ସେ ଦେଖିକି ସାଧୁଙ୍କୁ ଦେଖିଲା ମାନେ ହିଁ ଗାଳି କରିବାକୁ ଆରମ୍ଭ କଲେ, ଏଟା କୁଆଡ଼ୁ ଠକ ଅଳସୁଆ ଲୋକ ଗୁଡ଼ା ପଳେଇ ଆସିଲେ, ଖାଇବାକୁ ପାଉନାହାନ୍ତି, ପେଟରେ ଗଣ୍ଡେ ମାନେ ଗାଣ୍ଡୁଏ ଖାଇବେ ବୋଲିକି ଆମ ଘରକୁ ଆସିଛନ୍ତି। ଯାହା ପାଟିକୁ ଆସିଲା କହିଦେଇକି ସେ କ'ଣ କଲେ ନା ଉପରକୁ ପଳେଇଲେ, ଉପର ମହଲାରେ ଯାଇକି ଶୋଇବାକୁ ଲାଗିଲେ। ତେଣୁ ଧର୍ମଚନ୍ଦ ସାଧୁମାନଙ୍କୁ କହିଲେ ଯେ ଆଜ୍ଞା, ଇଏ ମୋରି ଆମେ ଗୋଟିଏ ପରିବାର ଦୁଇ ଭାଇ, କିନ୍ତୁ ଏ ଜୀବନରେ ଥରେ ବି ଭଗବାନଙ୍କୁ ଡାକୁନୁ, ଆଉ ସେଥିପାଇଁ କ'ଣ ହଉଛି ନା ବହୁତ ପାପ କାର୍ଯ୍ୟରେ ସେ ନିଯୁକ୍ତ ଅଛି। ତେଣୁ ଯେହେତୁ ଆପଣମାନେ ମୋର ଘରକୁ ଆସିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋର ଭାଇକୁ ଉଦ୍ଧାର କରନ୍ତୁ। ହଁ, ଏଇଟା ହଉଛି ଗୋଟେ ସାଧୁର ହୃଦୟ। ତାକୁ କିଏ ଭଲ ପାଉ ବା ନ ପାଉ, ସିଏ କିନ୍ତୁ ସମସ୍ତଙ୍କର ମଙ୍ଗଳ କରେ। ଯେମିତି ସୂର୍ଯ୍ୟଙ୍କୁ କିଏ ପ୍ରଣାମ କରୁ, ଆପଣମାନଙ୍କ ଭିତରୁ କେତେ ଜଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଛନ୍ତି? ହାତ ଉଠେଇଲେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଛନ୍ତି, ହଁ, ସେଇଥିପାଇଁ ଆପଣମାନେ ଏଇ ସଭାରେ ବସିଛନ୍ତି। କାରଣ ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ। ହଁ, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ନ ଉଠନ୍ତି ସେମାନଙ୍କର ସ୍ମରଣ ଶକ୍ତି ରହିବନି। ଆପଣ ଦେଖୁନାହାନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ପଶୁ ପକ୍ଷୀମାନେ ବି କଳରବ କରୁଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଆମେ ମନୁଷ୍ୟ ହେଇକି ଯଦି ଶୋଇବା ତାହେଲେ ଆମେ ଜ୍ଞାନ ପ୍ରାପ୍ତ ହେବା? ଆପଣ ଚିନ୍ତା କରନ୍ତୁ, ଆମେ ନିରୋଗ ହେଇପାରିବା? କେବେ ହେଇପାରିବାନି। ତେଣୁ ମୁଁ ଭକ୍ତି କରୁଛି, ଆଉ ମୋର ଭାଇ ଯଦି ନର୍କକୁ ଯିବ, ମୋର ଭାଇ ଯଦି ଦୁଃଖ ପାଇବ,